ସାଧାରଣ ଭାବରେ ଆମେ ହସ୍ପିଟାଲ ଗଲେ ଡାକ୍ତର ପ୍ରଥମେ ଜିଭ ଦେଖାଇବା ପାଇଁ କହିଥାନ୍ତି। ଆଉ ଏହାର କାରଣ, ଜିଭ ରଙ୍ଗର ପରିବର୍ତ୍ତନକୁ ଦେଖି ଡାକ୍ତରମାନେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି କି ନାହିଁ ସେ ନେଇ ଅନୁମାନ କରିପାରନ୍ତି। ତେବେ ଶରୀରକୁ ପ୍ରଭାବିତ କରୁଥିବା ଅନେକ ରୋଗର ଲକ୍ଷଣ ପ୍ରାୟତଃ ଜିଭରେ ଦେଖାଦେଇଥାଏ। ଯେତେବେଳେ ରୋଗୀମାନେ ଶାରୀରିକ ପରୀକ୍ଷା ପାଇଁ ଯାଆନ୍ତି, ଡାକ୍ତର ପ୍ରଥମେ ସେମାନଙ୍କୁ ଜିଭ ଦେଖାଇବାକୁ କହିଥାନ୍ତି। ଏହାର କାରଣ, ଜିଭ ଦ୍ୱାରା ଆମ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜଣାପଡ଼ିଥାଏ। ଆଉ ଜିଭ ରଙ୍ଗର ପରିବର୍ତ୍ତନକୁ ଦେଖି ଡାକ୍ତରମାନେ ସ୍ୱାସ୍ଥ୍ୟ ଭଲ କି ଖରାପ କହିପାରନ୍ତି। ତେବେ ଆସନ୍ତୁ ଜାଣିବା ଜିଭ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ କେଉଁ ସବୁ ସମସ୍ୟାକୁ ଦେଖାଇଥାଏ। ଜିଭରେ ଧଳା ଦାଗ ଦେଖାଯିବା ଖମୀର ସଂକ୍ରମଣର ସଂକେତ ଦେଇଥାଏ। ଏହି ସମସ୍ୟା ସାଧାରଣତଃ ଶିଶୁ ଏବଂ ବୃଦ୍ଧମାନଙ୍କଠାରେ ପରିଲକ୍ଷିତ ହୁଏ। ସେହିପରି ଜିଭରେ ଧଳା ଦାଗ ମଧ୍ୟ ଲ୍ୟୁକୋପ୍ଲାକିଆର ସମସ୍ୟା ନେଇ ସଂକେତ ଦିଏ। ଅଧିକାଂଶ ଲ୍ୟୁକୋପ୍ଲାକିଆ ପ୍ୟାଚ୍ କର୍କଟ ରୋଗ ହୋଇନଥାଏ, ଯଦିଓ ଏହା କିଛି କର୍କଟ ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ତେବେ ତମାଖୁ ଖାଉଥିବା ଲୋକଙ୍କ କ୍ଷେତ୍ରରେ ଏହି ସମସ୍ୟା ବେଶୀ ମାତ୍ରାରେ ଦେଖାଦିଏ ବୋଲି ଆମେ କହିପାରିବା। ତେବେ ମାଉଥ୍ ସିଣ୍ଡ୍ରୋମ୍ ଏକ ଏପରି ସମସ୍ୟା, ଯେଉଁଥିରେ ଜିଭ ସମେତ ପୁରା ପାଟିରେ ଜଳିବା ଭଳି ଅନୁଭବ ହୋଇଥାଏ। ଆଉ ଏହି କାରଣରୁ ଗଳା ଯନ୍ତ୍ରଣା ଏବଂ ସ୍ୱାଦର ପରିବର୍ତ୍ତନ ଭଳି ସମସ୍ୟା ଉପୁଜିଥାଏ। ଅନେକ ଲୋକଙ୍କ ଜିଭରେ କଳା ଏବଂ ମୋଟା ସ୍ତର ହୋଇଯାଇଥାଏ। ଆଉ ଏହାପରେ ଜିଭରେ କେଶ ବୃଦ୍ଧି ଭଳି ସମସ୍ୟା ମଧ୍ୟ ଦେଖାଦିଏ। ଆଉ ଏ ରୋଗକୁ ଆମେ କହିଥାଉ ବ୍ଲାକ୍ ହେୟାର ଟଙ୍ଗ ସିଣ୍ଡ୍ରୋମ୍। କଳା କେଶ ଜିଭ ସିଣ୍ଡ୍ରୋମର ଏକ ଦୁର୍ବଳ ଅବସ୍ଥା। ଚର୍ମରେ ମୃତ କୋଷଗୁଡ଼ିକ ବାହାରିବା ଆରମ୍ଭ କରିବା ସମୟରେ ଏଇଭଳି ସମସ୍ୟା ଦେଖାଦେଇଥାଏ। ଆଉ ଏହି କାରଣରୁ ଜିଭରେ ଏକ କଳା ମୋଟା ଆସ୍ତରଣ ଦେଖାଦେଇଥାଏ। ଜିଭ ଲାଲ ପଡ଼ିବା କାୱାସାକି ରୋଗର ଲକ୍ଷଣ ହୋଇପାରେ। ଆଉ ଏହି ରୋଗ ଶରୀରରେ ରକ୍ତବାହୀ ଏବଂ ଭାସ୍କୁଲାଇଟ୍ସ କାନ୍ଥରେ ପ୍ରଦାହ ସୃଷ୍ଟି କରେ। ଅଧିକାଂଶ 1ରୁ 5 ବର୍ଷ ମଧ୍ୟରେ ଥିବା ପିଲା କାୱାସାକି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତଥାପି ଶିଶୁଙ୍କ ଛଡ଼ା ଏହି ରୋଗ କିଶୋରମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସେପରି ଜ୍ୱରରେ ପୀଡ଼ିତ ରୋଗୀମାନଙ୍କଠାରେ ମଧ୍ୟ ଅନେକ ଥର ଲାଲ ଜିଭ ସମସ୍ୟା ମଧ୍ୟ ଦେଖାଦିଏ। ଶେଷରେ ଜାଣିବା କଳା ଜିଭ ବିଷୟରେ। ଆଣ୍ଟାସିଡ୍ ଟାବଲେଟ୍ ଏବଂ ମଧୁମେହ ରୋଗୀଙ୍କଠାରେ ଏହି ସମସ୍ୟା ବେଶୀ ମାତ୍ରାରେ ଦେଖାଦିଏ। ଏହି ଟାବଲେଟ୍ ଗୁଡ଼ିକରେ ବିସ୍ମୁଥ ଧାତୁ ଥାଏ ଆଉ ଏହି ଧାତୁ ସଲଫର ସହିତ ମିଶିଥାଏ, ଯାହା ପାଟିରେ ଏବଂ ହଜମ ପ୍ରକ୍ରିୟାରେ ମିଶ୍ରିତ ଭାବରେ ରହିଥାଏ। ଆଉ ଏ ଦୁଇଟିର ମିଶ୍ରଣ ହେତୁ ଜିଭ ବେଳେବେଳେ କଳା ପଡ଼ିଯାଏ। ତେବେ ସଠିକ୍ ଚିକିତ୍ସା ଦ୍ୱାରା ଆପଣ ଏଥିରୁ ଆରୋଗ୍ୟ ଲାଭ କରିପାରିବେ। Bureau report, Kalinga Today Live.